ଲୋକମାନଙ୍କୁ ଶୀତକାଳୀନ କମ୍ବଳ ବଣ୍ଟନ। ବଲାଙ୍ଗୀର ଜିଲ୍ଲା ବୋମମୁଣ୍ଡାରୁ କୁଣ୍ଡାବାତୁଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରତ୍ୟେକ ଗ୍ରାମରେ ବୁଢ଼ାବୁଢ଼ୀ ଅସହାୟ ଗରିବ ଲୋକଙ୍କୁ ଶୀତ ଦାଉରୁ ସୁରକ୍ଷିତ ପାଇଁ ବୋମମୁଣ୍ଡା ଜିଲ୍ଲା ପରିଷଦ ଉଦ୍ଧବ ବେହେରାଙ୍କ ଦ୍ୱାରା ପଞ୍ଚାୟତକୁ ପହଞ୍ଚିଥିଲା ଓ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମର ବୁଢ଼ାବୁଢ଼ୀ ଅସହାୟ ଗରିବ ବୃଦ୍ଧାମାନଙ୍କୁ ଶ୍ରୀମତୀ ପୂର୍ଣ୍ଣିମା ବେହେରା ଓ ଉଦ୍ଧବ ବେହେରାଙ୍କ ଦ୍ୱାରା ଗ୍ରାମବାସୀଙ୍କ ସହଯୋଗରେ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖି ସମସ୍ତ ଲୋକ ମୁହଁରେ ଆନନ୍ଦ ଲହରୀ ଖେଳିଗଲା। ଜନସାଧାରଣ ଏହି ପ୍ରକାର ସାହାଯ୍ୟ କରିବାକୁ ଆଗେଇ ଆସିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବୃଦ୍ଧାମାନଙ୍କୁ ଶୀତକାଳୀନ ବସ୍ତ୍ର ଦିଆଗଲା ଉପକୃତ ହୋଇ ପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଶହ ଶହ ଲୋକଙ୍କ ଉପସ୍ଥିତିରେ ଏହି କମ୍ବଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଓ ଅସହାୟ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ପ୍ରଦାନ କରି ଧନ୍ୟବାଦ କରି ବିଦାୟ କରୁଥିବା ଦେଖିବାକୁ ମିଳିଛି। ବୋମମୁଣ୍ଡାରୁ ବଂଶୀଧର ବେହେରାଙ୍କ ସହ କ୍ୟାମେରାମ୍ୟାନ୍ ସୁଦାମ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।